ନମସ୍କାର। ଓଡ଼ିଶା ରାଜନୀତିରେ କିଛି ପ୍ରଶ୍ନ ଅଛି, ଯାହାର ଉତ୍ତର ସାଙ୍ଗେ ସାଙ୍ଗେ ମିଳେନି, କିନ୍ତୁ ସେଇ ପ୍ରଶ୍ନ ଗୁଡ଼ିକର ଦୀର୍ଘ ସମୟ ଧରି ରାଜନୈତିକ ପରିବେଶକୁ ଉତ୍ତେଜିତ କରି ରଖେ। ନବୀନ ଯିବେ କି ରାଜ୍ୟସଭା? ଏହି ପ୍ରଶ୍ନ ଏବେ ସେହି ଜାଗାରେ ଆସି ଠିଆ ହୋଇଛି। ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଏକାଧାରାରେ ଓଡ଼ିଶା ରାଜନୀତିର ସବୁଠାରୁ ଦୀର୍ଘ ଅଧ୍ୟାୟର ନାୟକ। 25 ବର୍ଷର ଶାସନ, ନିର୍ବିବାଦ ନେତୃତ୍ୱ, ଶାନ୍ତ ସ୍ୱଭାବ, ଦଳ ଓ ସରକାରକୁ ଏକା ସାଥିରେ ଧରି ରଖିବାର ଅଦ୍ଭୁତ କ୍ଷମତା, ଏସବୁ ମିଶି ନବୀନଙ୍କୁ ଓଡ଼ିଶା ରାଜନୀତିରେ ଏକ ଅଲଗା ସ୍ଥାନ ଦେଇଛି। ରାଜ୍ୟସଭାର ଆସନ ଖାଲି ହେବ, ତା ମଧ୍ୟରୁ ଅତି କମରେ ଗୋଟିଏ ଆସନ ନିର୍ବିବାଦରେ ବିଜୁ ଜନତା ଦଳ ପାଇଁ ସୁନିଶ୍ଚିତ ହୋଇଅଛି। ଏହି ସମୀକରଣ ମଧ୍ୟରୁ ନବୀନଙ୍କ ନାଁ ଆପେ ଆପେ ଆଗକୁ ଆସିଯାଉଛି। ଦଳ ଭିତରେ ରାଜ୍ୟସଭା ପ୍ରାର୍ଥୀତ୍ୱକୁ ନେଇ ଯେଉଁ ଅସନ୍ତୋଷ, ନୀରବ ଅଙ୍କ କଷା ଚାଲିଛି, ସେଥିରେ ନବୀନ ନାଁ ଆସିଲେ ସବୁ କିଛି ଶାନ୍ତ ହୋଇଯିବ ବୋଲି ଦଳର ଏକ ଶକ୍ତ ଧାରଣା ରହିଛି। ଏହା କେବଳ ଆସନର ଗଣିତ ନୁହେଁ, ଏହା ନେତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନବୀନ ଯେଉଁଠି ରହନ୍ତି, ସେଠି ବିବାଦ ଆପେ ଆପେ ସଂକୁଚିତ ହୋଇଥାଏ। ଏହା ତାଙ୍କର ଦୀର୍ଘ ରାଜନୈତିକ ଯାତ୍ରାର ସବୁଠୁ ବଡ଼ ପୁଞ୍ଜି। ନବୀନ ପଟ୍ଟନାୟକ ପାଇଁ ଦିଲ୍ଲୀ ନୂଆ କଥା ନୁହେଁ। 1997ରେ ଆସିକା ଉପନିର୍ବାଚନ ମାଧ୍ୟମରେ ଲୋକସଭାକୁ ପ୍ରବେଶ କରିଥିଲେ ନବୀନ ପଟ୍ଟନାୟକ। 1998, 1999ରେ ପୁନଃ ଲୋକସଭା ଏବଂ ଅଟଳ ବିହାରୀ ବାଜପେୟୀ ସରକାରରେ କେନ୍ଦ୍ରୀୟ କ୍ୟାବିନେଟ ମନ୍ତ୍ରୀ ରହିସାରିଛନ୍ତି। ତାଙ୍କର ଅନୁଭବ ବି କିଛି କମ୍ ନୁହେଁ। 2000ରେ ଓଡ଼ିଶା ଫେରି ମୁଖ୍ୟମନ୍ତ୍ରୀ ହେବା ପରେ ସେ ଦିଲ୍ଲୀକୁ ଦୂରରୁ ଦେଖିଛନ୍ତି। କେବେ ସମର୍ଥନ, କେବେ ନିରପେକ୍ଷତା, କେବେ ରାଜ୍ୟ ସ୍ୱାର୍ଥର ଦୃଢ଼ ଅବସ୍ଥାନ। ତେବେ ପ୍ରଶ୍ନ ଉଠୁଛି, ଏ ଦିଲ୍ଲୀ ପୁଣି ଥରେ କାହିଁକି ନବୀନଙ୍କୁ ଡାକୁଛି? ଚର୍ଚ୍ଚାର ଏକ ମୁଖ୍ୟ ଯୁକ୍ତି ହେଉଛି ବୟସ। ଦୀର୍ଘ ଶାସନ, ନିରନ୍ତର ଦାୟିତ୍ୱ, ଶାରୀରିକ ଚାପ ବା ଅସୁସ୍ଥତା, ଏସବୁ ପରେ ଅଧିକ ବିଶ୍ରାମର ଆବଶ୍ୟକତା ଥିବା ନେଇ ଦଳ ଭିତରେ ଅନେକ କଥା କହୁଛନ୍ତି। ରାଜ୍ୟସଭାରେ ଯାଇ ଦିଲ୍ଲୀ ରହିଲେ ନବୀନଙ୍କ ତୁଳନାମୂଳକ ଭାବରେ କମ୍ ଦୈନନ୍ଦିନ ରାଜନୈତିକ ଚାପରେ ରହିବେ, ଏହା ଏକ ଧାରଣା। କିନ୍ତୁ ଏହା କି ନବୀନଙ୍କ ଶୈଳୀ? ଯିଏ ନିଜ ଜୀବନର ସର୍ବାଧିକ ସମୟ କାର୍ଯ୍ୟରେ କଟାଇଛନ୍ତି, ସେ କି ଏବେ ଧୀରେ ଧୀରେ ପଛକୁ ହଟିବେ, ନା ଏହା ଏକ ନୂଆ ରଣନୀତି? ତେବେ ପ୍ରଶ୍ନ ଉଠୁଛି, ଯଦି ନବୀନ ଦିଲ୍ଲୀ ଯାଆନ୍ତି, ରାଜ୍ୟରେ କିଏ ନେତା ହେବ? କିଏ ହେବ ବିରୋଧୀ ଦଳ ନେତା? ଏ ପ୍ରଶ୍ନଟି ସବୁଠାରୁ ସେନ୍ସିଟିଭ। ନବୀନ ଯଦି ରାଜ୍ୟସଭାକୁ ଯାଆନ୍ତି, ତେବେ ଓଡ଼ିଶା ବିଧାନସଭାରେ ବିରୋଧୀ ଦଳର ନେତା ଭୂମିକା କିଏ ନିର୍ବାହ କରିବ? ଏଠି ଆସୁଛି ଅନେକ ନାଁ, ଅନେକ ସମୀକରଣ। ସେଇ ମଧ୍ୟରୁ ଗୋଟିଏ ଚର୍ଚ୍ଚିତ ନାଁ ହେଉଛି ଅନଙ୍ଗ ଉଦୟ ସିଂଦେଓଙ୍କ ପୁଅ କଳିକେଶ। ନବୀନ ନିବାସର ଡାକ, ନିକଟତର ସଂକେତ, ରାଜନୈତିକ ମହଲରେ ଗୁଞ୍ଜନ, ଏସବୁକୁ ମିଶାଇ ଦେଲେ ଏକ ନୂଆ ଅନୁମାନ ଜନ୍ମ ହେଉଛି। କିନ୍ତୁ ଓଡ଼ିଶା ରାଜନୀତିରେ ନେତୃତ୍ୱ ଏତେ ସହଜରେ ହସ୍ତାନ୍ତର ହୁଏ ନାହିଁ। ବିଜେଡି ପାଇଁ ନବୀନ କେବଳ ଜଣେ ନେତା ନୁହନ୍ତି, ସେ ଏକ ପ୍ରତୀକ। ଦଳର ଆତ୍ମା, ଶୃଙ୍ଖଳା, ନୀରବ ଆଦେଶ, ସବୁ କିଛି ତାଙ୍କରି ଚାରିପାଖରେ ରୁହେ। ସେ ଯଦି ଦିଲ୍ଲୀ ଯାଆନ୍ତି, ତେବେ ଦଳ କି ପ୍ରଥମ ଥର ପାଇଁ ସ୍ୱୟଂ ନିଷ୍ପତ୍ତି ନେବାକୁ ଶିଖିବ, ନା ଏହା ଦୂରରୁ ଆସୁଥିବା ସଂକେତକୁ ଅପେକ୍ଷା କରି ରହିବ? ଏହି ଦ୍ୱିଧା ହିଁ ବିଜେଡିର ଭବିଷ୍ୟତକୁ ନିର୍ଣ୍ଣୟ କରିବ। ସବୁ ଆଲୋଚନା, ସବୁ ଅନୁମାନ ମଧ୍ୟରେ ଗୋଟିଏ ପ୍ରଶ୍ନ ଅପରିବର୍ତ୍ତିତ: ନବୀନ ନିଜେ କଣ ଚାହାନ୍ତି? ଦିଲ୍ଲୀର ଶାନ୍ତ ରାଜ୍ୟସଭା ବେଞ୍ଚ ନା ଭୁବନେଶ୍ୱର ରାଜନୈତିକ ତାପ? ବିଶ୍ରାମ ନା ନିୟନ୍ତ୍ରଣ? ପରାମର୍ଶଦାତାର ଭୂମିକା ନା ପ୍ରତ୍ୟକ୍ଷ ନେତୃତ୍ୱ? ଉତ୍ତର ଏବେ ତାଙ୍କରି ପାଖରେ। ଓଡ଼ିଶା ରାଜନୀତି ଏହି ଉତ୍ତରକୁ ଅପେକ୍ଷା କରି ରହିଛି, ନୀରବତାରେ, ଉତ୍ସୁକତାରେ ଏବଂ ଅଳ୍ପ ଆଶଙ୍କାରେ। ତେବେ ଆପଣଙ୍କୁ କଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ରଖନ୍ତୁ। ରହିଲୁ,